ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଦେଖିବା ଦୁବ ଘାସକୁ ନେଇ ଏକ ନୂତନ ଭିଡ଼ିଓ ସିଦ୍ଧାନ୍ତ ଟିଭିରେ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ଦୁବ ଘାସର କିଛି ଉପକାରିତା ଉପରେ, ଏହାର ପୌରାଣିକ କଥା ଏବଂ ଏହାର ଔଷଧୀୟ ଗୁଣ କ'ଣ କ'ଣ ସବୁ ଅଛି। ହଁ, କଥାରେ ଅଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରୋଗ ଭଲ ହୋଇନଥାଏ, କିନ୍ତୁ ସାମାନ୍ୟ ଦୁବ ଘାସରେ ଭଲ ହୋଇଥାଏ। ସତରେ ବନ୍ଧୁଗଣ, ଏହା ହିଁ ସତ୍ୟ। ଯଦି ଆପଣଙ୍କର ହେଉ ଆଉ ଛୋଟ ପିଲାମାନଙ୍କର ହେଉ, ନାକରୁ ଯଦି ରକ୍ତ ବାହାରୁଛି, ବ୍ଲଡ଼ ବାହାରୁଛି, ତାହେଲେ ଆପଣ କ'ଣ କରିବେ? ସେଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ଦୁବ ଘାସକୁ ହାତରେ ମକଚି ତାର ରସ ବାହାର କରିକି ତା ନାକରେ 2 ଠୋପା ପକାଇ ଦିଅନ୍ତୁ। ଦେଖିବେ ଅତି ଶୀଘ୍ର ଉପଶମ ମିଳିବ। ଖାଲି ସେତିକି ନୁହଁ, ତା ସହିତ ଆପଣ ଲଗାତାର 2 ଦିନ ଭାବେ 2 ଠୋପା ବୁନ୍ଦା ଦୁବଘାସର ଯେଉଁ ରସକୁ ତା ନାକରେ ପକାନ୍ତୁ, ଦେଖିବେ ନିଶ୍ଚିନ୍ତ ସାଙ୍ଗେ ସାଙ୍ଗେ ଉପଶମ ହୋଇଥାଏ। ଚାଲନ୍ତୁ ଜାଣିବା ଦୁବଘାସର ଆଉ ସବୁ କ'ଣ ଉପକାରିତା ଅଛି। ବନ୍ଧୁଗଣ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣ ଯଦି ଚା ପିଇବାକୁ ଭଲ ପାଆନ୍ତି, ତାହେଲେ ଦୁବ ଘାସକୁ କିଛି ପାଣି, ଦୁବ ଘାସକୁ ଭଲ ଭାବେ ପରିଷ୍କାର କରି ସଫା କରିନିଅନ୍ତୁ। ପାଣିରେ ଦୁବ ଘାସ ପକାଇ ମହୁ 2 ଠୋପା ପକାଇ ଆପଣଙ୍କୁ ତାକୁ ଫୁଟେଇବାକୁ ଦିଅନ୍ତୁ। ଯେଉଁଭଳି ଭାବେ ଆପଣ ଚା ପ୍ରସ୍ତୁତ କରୁଛନ୍ତି, ସେଭଳି ଚା କରି ଚା ଯେତେବେଳେ ଆପଣ ପିଇବେ, ସେ କପ୍ରେ ଆପଣ ଗୋଟେ ଠୋପା ମହୁ ପକାଇବେ, ପୁନର୍ବାର ମହୁ ପକାଇବେ। ଏହାକୁ ଯଦି ଆପଣ ପ୍ରତିଦିନ କାଢ଼ା ଭାବେ ବା ଚା ଭାବେ ପିଇବେ, ତାହେଲେ ଆପଣଙ୍କର ବହୁତ ଉପକାର ଆସିଥାଏ। ଆପଣଙ୍କର ପେଟର ସମସ୍ୟା ଯାହା ଥାଏ ଦୂର ହୋଇଥାଏ। ଆପଣଙ୍କର ଓଜନ ହ୍ରାସ ସହିତ ଆପଣଙ୍କର ଓଜନଟି କଣ୍ଟ୍ରୋଲ ହୋଇଥାଏ। ସବୁଠାରୁ ବଡ଼ କଥା, ଆପଣ ସୌନ୍ଦର୍ଯ୍ୟ ଦେଖାଯାଇଥାନ୍ତି। ତେଣୁ ଆପଣ ଦୁବ ଘାସର ରସକୁ ନେଇ ବା ଦୁବ ଘାସକୁ ଫୁଟେଇ ମହୁ ପକାଇ ଚା ପିଇପାରନ୍ତି। ବନ୍ଧୁଗଣ, ଯଦି ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି, କୌଣସି କାରଣ ସହିତ ଆପଣଙ୍କ ଅଧକପାଳି ହେଉ ବା ବିଭିନ୍ନ ପ୍ରକାର ଟେନସନରେ ମୁଣ୍ଡ ବିନ୍ଧା ହେଉଛି, ସେଥିରେ ଆପଣ କ'ଣ କରନ୍ତୁ, ଦୁବ ଘାସକୁ ପରିଷ୍କାର ଭାବେ ସଫା କରିନିଅନ୍ତୁ ଏବଂ ତାକୁ ଏକ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିସାରିଲା ପରେ ସେଥିରେ ଆପଣ କିଛି ଚୂନ ମିଶାନ୍ତୁ, ଅଳ୍ପ ଚୂନ ଦିଅନ୍ତୁ। ପେଷ୍ଟ ତିଆରି କରିସାରିଲା ପରେ ଆପଣଙ୍କୁ ମଥାରେ ଲଗାନ୍ତୁ। ପେଷ୍ଟ ଆପଣ ଅଧଘଣ୍ଟା ଘଣ୍ଟେ ଲଗେଇ ପାରିବେ, କିଛି କୌଣସି ଅସୁବିଧା ନାହିଁ। ଆପଣ ଦେଖିବେ ଅତି ଶୀଘ୍ର ଉପଶମ ହେବ, ଆପଣଙ୍କ ମୁଣ୍ଡ ବିନ୍ଧା ତୁରନ୍ତ ଗାୟବ ହୋଇଯିବ। ତେଣୁ ମୁଣ୍ଡ ବିନ୍ଧା ପାଇଁ ମଧ୍ୟ ଦୁବଘାସ ଉପକାରିତା ଅଛି। ଯଦି ଆପଣ କ୍ୟାନ୍ସର ପ୍ରାରମ୍ଭିକ ଷ୍ଟେଜରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣ ଦୁବଘାସର ରସକୁ ସେଥିରେ କିଛି 4-5ଟି ଗୋଲମରିଚ ମିଶାଇ ତାକୁ ଜୁସ୍ କରି ପିଅନ୍ତୁ। ଦିନକୁ 3ରୁ 4 ଥର ପିଇବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ନିଶ୍ଚିନ୍ତ ଏଇ କ୍ୟାନ୍ସର ଭଳି ରୋଗ ଭଲ ହୋଇଥାଏ ଦୁବଘାସରେ। ଯଦି ଆପଣ କୌଣସି କାରଣ ନେଇ ଚିନ୍ତିତ ରହୁଛନ୍ତି, ଆପଣଙ୍କର ମଥା ସବୁବେଳେ ଗରମ ରହୁଛି, ଏକ ପ୍ରକାର ମାନସିକ ସ୍ଥିତିରେ ଆପଣ ଅଶାନ୍ତ ଅଛନ୍ତି, ତାହେଲେ କ'ଣ କରିବେ? ଦୁବଘାସକୁ ଭଲ ଭାବେ ପରିଷ୍କାର କରିନେବେ, ତାକୁ ଧୋଇ ନେବେ। ୟାକୁ ଦୁବଘାସକୁ କିଛି ପେଷ୍ଟ କରିନିଅନ୍ତୁ। ସେଇ ପେଷ୍ଟକୁ ଆପଣଙ୍କର ଦୁଇର ପାଦରେ ୟାକୁ ଲଗାନ୍ତୁ। ପ୍ରାୟ ଅନ୍ତତଃ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ଦେଖିବେ ଆପଣଙ୍କର ଯେଉଁ ବଡ଼ିରେ ବା ମଥାରେ ଯେଉଁ ଗରମ ହେଉଛି, ଆପଣ ଯେଉଁ ଅଶାନ୍ତରେ ଅଛନ୍ତି, ଏକ ମାନସିକ ସ୍ତରରେ ଦୁର୍ବଳ ଅଛନ୍ତି, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଏଥିରୁ ଉପଶମ ମିଳିବ। ତେଣୁ ଦୁବଘାସ ମାନସିକ ରୋଗ ପାଇଁ ମଧ୍ୟ ଏହା ଆବଶ୍ୟକ ଅଛି। ଯଦି ଆପଣଙ୍କର ଆଖିରେ କି ଯନ୍ତ୍ରଣା ରହୁଛି ବା ଆଖି ବିନ୍ଧୁଛି ବା ଆପଣଙ୍କର ଆଖିରେ ଲାଲ ଦେଖାଯାଉଛି, ଆପଣ କୌଣସି ନିଶାଦ୍ରବ୍ୟ ନେଉନାହାନ୍ତି, ଆପଣଙ୍କର ଆଖି ଲାଲ ଦେଖାଯାଉଛି, ତାହେଲେ ଆପଣ ଏ କ୍ଷେତ୍ରରେ କ'ଣ କରିବେ? ପରିଷ୍କାର ଭାବେ ଦୁବ ଗଛକୁ ସଫା କରିନେବେ, ପାଣିରେ ଧୋଇ ନେବେ, ୟାକୁ ବାଟି ନେବେ। ବାଟି ଆପଣ ଏ ଦୁଇ ଆଖିରେ ଦୁବ ଘାସର ଯେଉଁ ପେଷ୍ଟଟା ଦେବେ ଏବଂ ଗୋଟେ କପଡ଼ା ସାହାଯ୍ୟରେ, ପରିଷ୍କାର କପଡ଼ା ସାହାଯ୍ୟରେ କିଛି ବାନ୍ଧି ନେବେ। ବାନ୍ଧିଲେ ଅନ୍ତତଃ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିବେ। ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଥରେ ଦୁଇଥର କରିସାରିଲା ପରେ ଆପଣଙ୍କୁ ଏଥିରୁ ଉପଶମ ମିଳିବ। ଆପଣଙ୍କର ଆଖିର ଯାହା ବିନ୍ଧା ଭଲ ହେବା ସହିତ ଆପଣଙ୍କର ଆଖି ଯେଉଁ ଲାଲ ପଡ଼ୁଛି ସିଏ ମଧ୍ୟ ଭଲ ହେବ। ମହିଳାମାନଙ୍କ ଯେଉଁ ମାସିକ ଋତୁସ୍ରାବ ହୁଏ, ସେହି ସମୟରେ ମହିଳାମାନଙ୍କର ପେଟରେ ଯନ୍ତ୍ରଣା ସୃଷ୍ଟି ହୋଇଥାଏ। ଏଥିପାଇଁ ଦୁବଘାସରେ ମଧ୍ୟ ପେଟ ଯନ୍ତ୍ରଣା ଭଲ ହୋଇଥାଏ। ଆପଣ ଦୁବଘାସକୁ ପରିଷ୍କାର ଭାବେ ସଫା କରିନିଅନ୍ତୁ। କିଛି ଦୁବଘାସ ନେଇ ତାକୁ ପେଷ୍ଟ କରି ତା ରସ ବାହାର କରିଦିଅନ୍ତୁ। ସେଥିରେ 2 ଠୋପା ମହୁ ପକାନ୍ତୁ ଏବଂ ଗୋଟେ ଗ୍ଲାସ୍ ଦୁବଘାସରେ 2 ଠୋପା ମହୁ ପକାଇ ପ୍ରାୟ ଦିନକୁ 2ରୁ 3 ଥର ପିଅନ୍ତୁ। ଦେଖିବେ ଆସ୍ତେ ଆସ୍ତେ ଆପଣ ସେ ଯେଉଁ ପେଟ ଯନ୍ତ୍ରଣା ଥିବ ସିଏ ମଧ୍ୟ ଭଲ ହୋଇଥାଏ। ଯଦି ଆପଣ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ତା ପାଇଁ ମଧ୍ୟ ଦୁବଘାସରେ ଆପଣଙ୍କର ଏହା କଣ୍ଟ୍ରୋଲ ହୋଇଥାଏ। ପ୍ରତିଦିନ ସକାଳୁ ସକାଳୁ ଏହି ଦୁବଘାସ ଗୋଟେ ଗ୍ଲାସ୍ ରସ ପିଅନ୍ତୁ, ଦେଖିବେ ଏହା ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ମଧୁମେହ ରୋଗରେ ପୀଡ଼ିତ ଥିଲେ ଦୁବଘାସ ରସର ଆପଣଙ୍କୁ ନିହାତି ଆବଶ୍ୟକ ଅଛି। ଅନେକ ରୋଗୀମାନେ ଅଛନ୍ତି, ଅନେକ ଲୋକମାନେ ଅଛନ୍ତି, ଯିଏକି ତାଙ୍କର ଅନେକ ଗୁଡ଼ିଏ ମେଡ଼ିସିନ ଖାଇବା ସତ୍ତ୍ୱେ ବି ତାଙ୍କର ପେଟର ଯନ୍ତ୍ରଣା କମେ ନାହିଁ। ତେଣୁ ଯଦି ଆପଣ ସକାଳୁ ସକାଳୁ ପ୍ରତିଦିନ ଏହି ଘାସର ରସ ବାହାର କରି ଆପଣ ଯଦି ଅନ୍ତତଃ ଅଧା ଗ୍ଲାସ୍ ପିଅନ୍ତି, ତାହେଲେ ଆପଣଙ୍କର ପେଟର ଯନ୍ତ୍ରଣା ସହିତ ଆପଣଙ୍କ କଲିଜା ଥଣ୍ଡା ହେବା ସହିତ ଆପଣଙ୍କର ଗ୍ୟାସ୍ ଯାହା ସମସ୍ୟା ଅଛି, ତା ସହିତ ଆପଣ ପାଚନ କ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ପ୍ରତିଦିନ ସକାଳୁ ସକାଳୁ ଦୁବ ରସର ଅଧା ଗ୍ଲାସ୍ ଜୁସ୍ ଭାବେ ପିଅନ୍ତୁ, ଆପଣଙ୍କ ଶରୀର ପାଇଁ ଅନେକ ଉପକାରିତା ମିଳିବ। ଆପଣଙ୍କର ସୌନ୍ଦର୍ଯ୍ୟ ବଢ଼ିବା ପାଇଁ, ଆପଣ ଫେସ୍ର ସୌନ୍ଦର୍ଯ୍ୟ ବଢ଼ିବା ପାଇଁ ଦୁବ ଘାସକୁ ନିଅନ୍ତୁ, ତାକୁ ପେଷ୍ଟ କରିନିଅନ୍ତୁ। ଆପଣଙ୍କର ମଥାରେ ଆପଣଙ୍କର ସ୍କିନ୍କୁ ଯାହା ସୁଟ୍ କରୁଛି ବା ଆପଣଙ୍କର ମୁଲତାନୀ ମାଟି ହେଉ, ବେସନ ହେଉ, ଆପଣ ସେଥିରେ ମିଶାଇ ନିଅନ୍ତୁ, ଫେସ୍ରେ ଲଗାନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ର ଯାହା ସମସ୍ୟା ଅଛି, ଆପଣଙ୍କର ବ୍ରଣ ହେଉ ବା ଧଳା ଧଳା ଛଉ ଭଳିଆ ହେଉ ମୁଖମଣ୍ଡଳରେ, ଆପଣଙ୍କର ଫେସ୍ରେ ହେଉ, ତେଣୁ ଏଇଆ ଭଲ ହେବା ସହିତ ଆପଣଙ୍କର ଫେସ୍ରେ ଗ୍ଲୋ ଆସିବ। ତେଣୁ ଆପଣଙ୍କର ମୁଲତାନୀ ମାଟି କିମ୍ବା ବେସନ ଗୋଳେଇ ଆପଣ ଏହାକୁ ମୁହଁରେ ଲଗାଇ ପାରିବେ। ଯଦି ଆପଣଙ୍କର ମୁଖ ଦୁର୍ଗନ୍ଧ ହେଉଛି ବା ଆପଣଙ୍କର ମାଢ଼ିରୁ ରକ୍ତ ପଡ଼ୁଛି, ତେଣୁ ଆପଣ ପ୍ରତିଦିନ ସକାଳୁ ସକାଳୁ ଏହି ଦୁବଘାସର ପେଷ୍ଟ କରି ଆପଣ କୁଳି କରିପାରନ୍ତି ଏବଂ ନଚେତ ତାକୁ ସେ ପେଷ୍ଟକୁ ଆପଣ ସେ ମାଢ଼ିରେ ବା ଦାନ୍ତରେ ଘଷିଲେ ଆପଣଙ୍କର ପାଟିର ଯାହା ସମସ୍ୟା ଅଛି, ଆପଣଙ୍କର ବ୍ଲଡ଼ ପଡ଼ୁଛି, ସେ ବନ୍ଦ ହୋଇଥାଏ। ତା ସହିତ ଦାନ୍ତରୁ ଯେଉଁ ରକ୍ତ ବାହାରେ ସେ ବନ୍ଦ ହୋଇଥାଏ ଏବଂ ଦାନ୍ତ ମଜବୁତ ସହିତ ଆପଣଙ୍କର ପାଟିରେ ଯେଉଁ ଦୁର୍ଗନ୍ଧ ହୋଇଥାଏ ସେ ମଧ୍ୟ ଭଲ ହୋଇଥାଏ। ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିବା ପୌରାଣିକ କଥା ଅନୁସାରେ ଏଇ ଯେଉଁ ଦୁବଘାସର ମାନ୍ୟତା କ'ଣ ଅଛି, କ'ଣ ପାଇଁ ଦୁବଘାସକୁ ଅର୍ଘ୍ୟ ପୂଜ୍ୟ ଶ୍ରୀ ଗଜାନନଙ୍କୁ ପୂଜା କରାଯାଇଥାଏ ଏବଂ ସମସ୍ତ ମାଙ୍ଗଳିକ କାମରେ ମଧ୍ୟ ଦୁବଘାସକୁ ପୂଜା କରାଯାଇଥାଏ। ପ୍ରାଚୀନ କାଳର କଥା, ଅରୁଣାସୁର ଏକ ରାକ୍ଷସ ଥିଲେ, ଯିଏକି ତ୍ରାହି ତ୍ରାହି ସୃଷ୍ଟି କରୁଥିଲା। ସ୍ୱର୍ଗର ସମସ୍ତ ଦେବଗଣ ମହାଦେବ ଶିବଶଙ୍କର ପାଖରେ ପହଞ୍ଚିଥିଲେ ଏବଂ ସମସ୍ତ କଥା କହିଥିଲେ ଯେ ଦୈତ୍ୟ ଅରୁଣାସୁର ଦିନକୁ ଦିନ ତା'ର ଅତ୍ୟାଚାର ବଢ଼ିବାକୁ ଲାଗିଛି। ତେଣୁ ଭୋଳାଶଙ୍କର ଶିବଶଙ୍କର ମହାପ୍ରଭୁ ସିଧାସଳଖ ଭାବେ ସେଇ ଅରୁଣାସୁରକୁ ଗିଳି ଦେଇଥିଲେ। ଗିଳି ସାରିଲା ପରେ ତାଙ୍କ ଶରୀରରେ ବା ତାଙ୍କ ପେଟରେ ଯନ୍ତ୍ରଣା ହେଇଥିଲା ଏବଂ ଅଗ୍ନି ଉତ୍ତପ୍ତ ହେଇଯାଇଥିଲେ। ଶିବଶଙ୍କରଙ୍କ ପେଟରେ ଯନ୍ତ୍ରଣା ସୃଷ୍ଟି ହେଇଥିଲା। ଠିକ୍ ଏଇ କଥା ଶୁଣି କଶ୍ୟପ ଋଷି ଏଇ ଦୁବଘାସର ଔଷଧୀୟ ଗୁଣ ଭାବେ ଶିବଶଙ୍କରକୁ ପ୍ରଦାନ କରିଥିଲେ ଏବଂ ଶିବଶଙ୍କର ମହାଦେବ ଏହି ଦୁବଘାସକୁ ଔଷଧ ରୂପେ ଗ୍ରହଣ କରି ଆଉ ଏ ବ୍ୟଥାରୁ ଉପକାରିତା ମିଳିଥିଲା। ଯେହେତୁ ଗଜାନନ ସର୍ବପ୍ରଥମେ ଅର୍ଘ୍ୟପୂଜ୍ୟ, ତେଣୁ ଗଜାନନଙ୍କୁ ସର୍ବପ୍ରଥମେ ଏହି ଦୁବଘାସ ଅର୍ପଣ କରାଯାଇଥାଏ। 21ଟି ଦୁବଘାସକୁ ଗଣ୍ଠି କରି ସୂତା ମାଧ୍ୟମରେ ମଥାରେ ସ୍ପର୍ଶ କରି ପୂଜା ଅର୍ଚ୍ଚନା କରାଯାଇଥାଏ। ଦର୍ଶକ ବନ୍ଧୁ, ମୋର ଆଶା ଓ ବିଶ୍ୱାସ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ପ୍ଲିଜ୍ ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁଗଣ।